ଚାମ୍ପିୟନ ନମ୍ବର 1 ରମାକାନ୍ତ ଭୋଇ ଲୁଙ୍ଗି ପିନ୍ଧି ବସିଲେ, ଦିଲୀପ ରାୟଙ୍କୁ ଭୋଟ ଦେଲେ। ଚାମ୍ପିୟନ ନମ୍ବର 2 ଟୁବୁ ତ୍ରିପାଠୀ ଭୋଟ ଯାଏଁ ଜୟ ନବୀନ ଜୟ ନବୀନ କହୁଥିଲେ, କିନ୍ତୁ କ୍ରସ୍ ଭୋଟିଂ କରି ଫୁଲ୍ ବର୍ଷିଲେ। ଆଉ ଚାମ୍ପିୟନ ନମ୍ବର 3 ସୁବାସିନୀ ଜେନା ବିଧାନସଭାରେ ପହଞ୍ଚିବା ଯାଏ ନବୀନ ମୋ ନେତା ବୋଲି କହୁଥିଲେ, କିନ୍ତୁ ଦିଲୀପ ରାୟଙ୍କୁ ଭୋଟ ଦେଇଦେଲେ। ଆଉ ଲୁଜର ନବୀନ ବାବୁ ଏତେ ଚେଷ୍ଟା କଲେ, କିନ୍ତୁ ଶେଷରେ ଫେଲ୍ ମାରିଲେ। ବିଜେଡି ନେତା ଫୁଲ୍ କ୍ରସ୍ ଭୋଟିଂ କଲେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଦେଖିବା ଏକ ଦୃଶ୍ୟ। ଇଏ ହେଉଛି ସୋମବାର ସକାଳର ନବୀନ ନିବାସରେ ବ୍ରେକଫାଷ୍ଟର ଆୟୋଜନ ହୋଇଥିଲା। ଏହି ଜଳପାନ ଭୋଜିରେ ଯୋଗ ଦେଇଥିଲେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ବସ୍ତା ବିଜେଡି ବିଧାୟିକା ସୁବାସିନୀ ଜେନା ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଜଳଖିଆ ନବୀନଙ୍କର ଖାଇଲେ, କିନ୍ତୁ ଭୋଟ ଦେଲେ ଦିଲୀପ ରାୟଙ୍କୁ।
ଆପଣ ଗୋଟେ ଜାଗାରେ ରହିବେ, ଆପଣ ଗୋଟେ ଦଳର ମିଟିଂ ଆଟେଣ୍ଡ କରିବେ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଯୋଗ ଦେବେ, ତାପରେ ଶେଷରେ ଚୁପ୍ କରି ଯାଇ ଭୋଟ ଦେବେ, ତାପରେ ବାହାରେ ଆସି କହିବେ କ'ଣ ନା ଆମକୁ ପଚାରିଲେନି, ଆମକୁ ବୁଝିଲେନି। ୟା ଯୋଉ କଥା କୁହନ୍ତିନି, ଲୁଚିଛି ନା ଗୋଡ଼ ଦିଟା ଦୁଶିଛି, ସେଇଭଳିଆ କଥା। ଯେ ତାଙ୍କର ଇଚ୍ଛା ନଥିଲା କାହିଁକି ନବୀନ ନିବାସ ରହୁଥିଲେ? ସେ ମନା କରିଦେଲେ, କହିଛନ୍ତି ଆଜ୍ଞା ଆପଣଙ୍କ ନିଷ୍ପତ୍ତିକୁ ଆମେ ରାଜି ନୁହଁ, ଆମେ ଯାଇକି ସାଧାରଣ ଲୋକ ପାଖକୁ ଫେର ଯାଇକି ନିର୍ବାଚନ ଲଢ଼ିକି ଆଉଥରେ ଆସିବୁ। ନବୀନ ନିବାସ କାହିଁ ଯାଉଥିଲେ? ଠାକୁର ଦଣ୍ଡା କାହିଁ ଧରୁଥିଲେ? ତ ଇଏ ଯୋଉ କଥା ହଉଛି, ଯୋଉ ବିଶ୍ୱାସର କଥା ହଉଛି, ଆପଣ ନିଜେ ଘର ଭିତରେ ବିଶ୍ୱାସର ବିଷୟ ମିଶେଇବେ ତ କ'ଣ କୁହାଯିବ? ବେଇମାନି କୁହାଯିବ।
ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ, ମାନିବାକୁ ପଡ଼ିବ ରମାକାନ୍ତଙ୍କ ନିଖୁଣ ଅଭିନୟକୁ। କାଲି ନବୀନ ନିବାସର ଲୁଙ୍ଗି ପାର୍ଟିରେ ଜଏନ୍ କଲେ, ଲୁଙ୍ଗି ପିନ୍ଧି ବିଜେଡି ନେତାଙ୍କ ସହ ବସିଲେ, ଆଉ ଭୋଟ ଦେଲାବେଳକୁ କ୍ରସ୍ ଭୋଟିଂ କରିଦେଲେ, ଯାହାକି ବିଜେଡି ନେତାଙ୍କୁ କେବଳ ଚକିତ କରିନି, ଏମିତି ବି ନେତା ଧୋକା ଦିଅନ୍ତି ବୋଲି ସେମାନେ ଏବେ ଜାଣିପାରିଲେ। ପ୍ରକୃତରେ କ୍ଷମତାରେ ନଥିଲେ କ'ଣ କ'ଣ ଯେ ଘଟେ ତାହା ବୋଧେ ନବୀନ ବାବୁ ଆଜି ରାଜ୍ୟସଭାରେ ହାରିବା ପରେ ଜାଣିସାରିଥିବେ। ଏହାପରେ ଚାମ୍ପିୟନ ନମ୍ବର 2 ହେଉଛନ୍ତି ଦେବୀରଞ୍ଜନ ତ୍ରିପାଠୀ, ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀଙ୍କ ପୁଅ। ଯୁବ ଛାତ୍ର ସଂଗଠନର କର୍ମକର୍ତ୍ତା ଏବଂ ସଭାପତି ଚୟନ ବେଳେ ବିଜେଡି ଦେବୀଙ୍କ ସହିତ ଥିବା ଛାତ୍ରନେତାମାନଙ୍କୁ ଅଣଦେଖା କରିଥିଲେ। ଏହାକୁ ନେଇ ଦେବୀ ପ୍ରତିକ୍ରିୟା ପ୍ରକାଶ କରିଥିଲେ ମଧ୍ୟ ତାଙ୍କ କଥା ସେତେବେଳେ କେହି ଶୁଣିନଥିଲେ। ପୂର୍ବରୁ ଛାତ୍ର ବିଜେଡିର ସଭାପତି ଥିବା ଦେବୀଙ୍କୁ ବିଜେଡି ଏକ ପ୍ରକାର କୋଣଠେସା କରିଦେଇଥିଲା। ହେଲେ ରାଜ୍ୟସଭା ନିର୍ବାଚନ ବେଳେ ଦେବୀ କିନ୍ତୁ ବହୁତ ମାପିଚୁପି କଥା ହେଉଥିଲେ। ନବୀନ ବାବୁଙ୍କ ସହିତ ଆଉ ନବୀନଙ୍କ ନିଷ୍ପତ୍ତି ସହିତ ସେ ଅଛନ୍ତି ବୋଲି କହିଥିଲେ। ହେଲେ ଆଜି ଆସି ଦିଲୀପ ରାୟଙ୍କୁ ଭୋଟ ଦେଲେ ଆଉ ନବୀନଙ୍କ ଉପରେ ଫୁଲ୍ ବର୍ଷିଲେ। କହିଲେ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହୋଇଥିଲା ତାଙ୍କ ବାପା କଂଗ୍ରେସ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ, ବିଜୁବାବୁଙ୍କ ଆଦର୍ଶକୁ ନେଇ ରାଜନୀତି କରୁଥିଲେ। ହେଲେ ଏବେ ବିଜେଡି ଓ କଂଗ୍ରେସ ମଧ୍ୟରେ ଅସାଧୁ ମେଣ୍ଟ ହୋଇଛି କହି ବର୍ଷିଥିଲେ ସୁପ୍ରିମୋଙ୍କ ଉପରେ।
ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ହେଇଥିଲା, ତାର ଗୋଟେ ପ୍ରମୁଖ ଭିକ୍ଟିମ୍ ହେଉଛନ୍ତି ମୋର ପିତା ପ୍ରଭାତ କୁମାର ତ୍ରିପାଠୀ। ଛାତ୍ର ଜୀବନରୁ, ଯୁବ ଜୀବନରୁ ଯେତେବେଳେ ରାଜନୀତି ଆରମ୍ଭ କଲୁ, ଅଣକଂଗ୍ରେସ ରାଜନୀତିରେ ବିଶ୍ୱାସ କରି ରାଜନୀତି କଲୁ, ବିଜୁବାବୁଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ରାଜନୀତି କଲୁ। କିନ୍ତୁ ଆଜି ଯେତେବେଳେ ଗୋଟେ ଅସାଧୁ ମେଣ୍ଟ ହେଉଛି ବିଜୁ ଜନତା ଦଳର ଏବଂ କଂଗ୍ରେସ ପାର୍ଟିର, ଯେତେବେଳେ ମୋତେ ସେଥିରେ ସାମିଲ ହେବାକୁ ପଡୁଛି, ମୋର କୌଣସି ମତ ଲୋଡ଼ା ଯାଉନି, ତା ବିରୁଦ୍ଧରେ ହଜାର ହଜାର ବିଜୁ ଜନତା ଦଳର ଯେଉଁ ସମର୍ଥକ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ ଅଣକଂଗ୍ରେସ ଆନ୍ଦୋଳନର ମୁଖ୍ୟ ପୁରୋଧା, ତାଙ୍କର ମତାମତ ନେଇ ତାଙ୍କ ସ୍ୱର ସାଜିକି ଆଜି ମୁଁ ମୋର ଭୋଟ ସାବ୍ୟସ୍ତ କରିଛି, ମତଦାନ ସାଥ ଦେଇଛି। ନିଶ୍ଚିନ୍ତ ଭାବେ ଦିଲୀପ ବାବୁ ପ୍ରକୃତରେ ବିଜୁ ଲିଗାସିର ଜଣେ ପ୍ରମୁଖ ସଦସ୍ୟ। ଯେହେତୁ ବିଜୁ ଜନତା, ବିଜୁ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ମୁଁ ମଧ୍ୟ ଅନୁପ୍ରାଣିତ, ସେ ଆଧାରରେ ମୁଁ ମୋର ଭୋଟ ପ୍ରଦାନ କରିବି।
ସେହିପରି ଚାମ୍ପିୟନ ନମ୍ବର 3 ହେଲେ ମ୍ୟାଡାମ ସୁବାସିନୀ ଜେନା। ନୂଆ କରି ବିଜେପିରେ ଯୋଗ ଦେଇଥିବା ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀ ସୁବାସିନୀ। ରବୀନ୍ଦ୍ର ଜେନା ବିଜେପିରେ ଯୋଗଦେବା ପରେ ସୁବାସିନୀଙ୍କୁ ନବୀନ ନିବାସ ଡାକି ବାରମ୍ବାର କାଉନସେଲିଂ କରାଯାଇଥିଲା। ନବୀନ ନିଜେ ମଧ୍ୟ ତାଙ୍କ ସହ ଆଲୋଚନା କରିଥିଲେ। ନବୀନ ନିବାସରୁ ବାହାରିବା ପରେ ସୁବାସିନୀ ମଧ୍ୟ କହି ବୁଲୁଥିଲେ, ନବୀନ ବାବୁ ମୋର ନେତା। ଆଜି ସକାଳେ ମଧ୍ୟ ସୁବାସିନୀ ନବୀନ ନିବାସ ଯାଇ ନବୀନଙ୍କ ସହ ଆଲୋଚନା କରିଥିଲେ। ବିଜେଡି ପୁରା ଭାବି ନେଇଥିଲା ଯେ ସୁବାସିନୀଙ୍କ ଭୋଟ ବିରୋଧୀଙ୍କୁ ଯାଉନାହିଁ। ମ୍ୟାଡାମ ବିଧାନସଭାକୁ ଆସିଲେ ଆଉ ସେଠାରେ ମଧ୍ୟ କହିଲେ ଯେ ନବୀନ ବାବୁ ଯାହାକୁ କହିଛନ୍ତି ତାଙ୍କୁ ହିଁ ସେ ଭୋଟ ଦେବେ। ହେଲେ ଭୋଟ ଦେଲା ବେଳକୁ ଦେଇଦେଲେ ଦିଲୀପ ରାୟଙ୍କୁ। ନିଜ ଲୋକମାନେ ଏମିତି ଧୋକା ଦେବା ଖୁବ୍ ବାଧିଲା ନବୀନ ବାବୁଙ୍କୁ। ନବୀନ ବାବୁ କହିଲେ, ଅପରାଧିକ ରେକର୍ଡ ଥିବା ଲୋକମାନେ କ୍ରସ୍ ଭୋଟିଂ କରିଦେଲେ, କିନ୍ତୁ ନବୀନ ବାବୁ ବୋଧେ ଭୁଲିଗଲେ ସେଇ ଅପରାଧିକ ରେକର୍ଡ ଥିବା ଲୋକମାନଙ୍କୁ ହିଁ ଗତ 24 ବର୍ଷ ଧରି ସେ ନିଜେ ଟିକେଟ୍ ଦେଉଥିଲେ ଆଉ ତାଙ୍କ ପାଇଁ ପ୍ରଚାର କରି ଲୋକଙ୍କୁ ବୋକା ବନାଇ ଭୋଟ ମାଗୁଥିଲେ।
The BJP and their allies, I think you know what I mean, for the horse trading they will do. They've collected a number of persons who voted for them. Most of them have criminal pasts, I'm ashamed to say. You can check for yourself how many of their parents went to jail or how themselves were threatened by jail.
ଏହି ରାଜ୍ୟସଭା ନିର୍ବାଚନ ରାଜ୍ୟ ରାଜନୀତି ପାଇଁ ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ। ଆଗକୁ ଆଉ କ'ଣ କ'ଣ ହେଉଛି ତାହା ଦେଖିବାର କଥା। Bureau report, Odisha Reporter.